ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ଭଲ ରିକ୍ୱାରମେଣ୍ଟର ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ତୁମମାନେ ସିମ୍ପଲି ଯଦି 12th pass କରିଛ ପିଲାମାନେ, ସେଥିପାଇଁ ଏଲିଜିବୁଲ୍ ହେଇପାରିବ, ଆପ୍ଲାଏ କରିପାରିବ। ତ ପିଲାମାନେ, ଆମେ ଟୋଟାଲ୍ ଏବେ ମୁଁ ତୁମକୁ ଫୁଲ୍ ନୋଟିଫିକେସନ୍, ତାଙ୍କର ଅଫିସିଆଲି ନୋଟିଫିକେସନ୍ ସେମାନେ ରିଲିଜ୍ କରିଛନ୍ତି, ସେଇଟା ତ ଫାଷ୍ଟ ଦେଖେଇ ଦେଉଛି। ତାପରେ ଗୋଟେ ଗୋଟେ ଆମେ ତାର ସର୍ଟ ଫର୍ମରେ ମାନେ କେମିତି କ'ଣ ଆପ୍ଲାଏ, କେଉଁ କେଉଁ ଡକୁମେଣ୍ଟ ଦରକାର, ଟୋଟାଲ୍ ପ୍ରୋସେସ୍ ପିଲାମାନେ ଫୁଲ୍ଲି ଡିସ୍କସନ୍ କରିବା ଏଇ ଭିଡ଼ିଓଟାରେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ, ଯାହାଦ୍ୱାରା ଆଗକୁ ଯେକୌଣସି ବି ନୋଟିଫିକେସନ୍ ଆସୁଛି ତୁମ ଦ୍ୱାରା ମିସ୍ ହେବ ନାହିଁ ପିଲାମାନେ। ଓକେ, ତ ଏବେ ପିଲାମାନେ ଚାଲ ଆମେ ଷ୍ଟାର୍ଟ କରିଦେବା। କ'ଣ ରହୁଛି ତୁମର ଫୁଲ୍ ନୋଟିଫିକେସନ୍ଟା ହେଲା। ଦେଖ, ସିମ୍ପଲି 12th pass କରିଥିଲେ ଯିଏମାନେ ଆପ୍ଲାଏ କରିପାରିବେ। ଏଠି ନା କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବନି। ସିମ୍ପଲି ଆପଣ ଯଦି ଆପଣଙ୍କର ଯେମିତି ଡକୁମେଣ୍ଟକୁ ଯାହା ବି ଆପଣ ମାଗିଛି, ଆମେ ଯାହା ବି ଡିସ୍କସନ୍ କରିବା ଆଗକୁ, ଯାହା ବି ତାଙ୍କର ଅଫିସିଆଲ୍ ନୋଟିସ୍ ସେମାନେ ରଖିଛନ୍ତି, ତ ସେଇଟାକୁ ଆମେ ଫୁଲଫିଲ୍ କଲା ପରେ ତାପରେ ଆପଣ କେମିତି ଭାବେ ଆପ୍ଲାଏ କରିବେ, କେମିତି ଭାବେ ମେଲ୍ ଦ୍ୱାରା। ଏଇଟା ମଧ୍ୟ ଯେମିତି ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ମେଲ୍ ଲେଖାଯିବ, ଏଇଟା ମେଲ୍ ଥ୍ରୋରେ ଯିବ ତାଙ୍କ ଅଫିସକୁ। ସେଇଟା ତୁମେ ଡାଇରେକ୍ଟ ସିଲେକ୍ସନ୍ ହେବ। ଏଠି କୌଣସି ଏକ୍ଜାମ୍ ପିଲେ ରହୁନି। ଓକେ, କି ଏଥିରେ ମଧ୍ୟ କୌଣସି ଫିଜ୍ କ୍ରାଇଟେରିଆ ସେମିତି କିଛି ରହୁନି। ତ ଚାଲ ପିଲା, ଆମେ ଡିଟେଲ୍ସ ଡିସ୍କସନ୍ କରିଦେବା। କ'ଣ ରହିଛି ଅଫିସିଆଲ୍ ତାଙ୍କ ନୋଟିସ୍ଟା, କେଉଁ ସବୁ କେମିତି କ'ଣ ରହିଛି ପ୍ରୋସେସ୍, ସବୁ କିଛି ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମକୁ କହିଦେଉଛି ଯେଉଁଟା ଲେଖା ହେଇଛି ଦେଖ, "In this article you get complete information about all the criteria and important notification such as eligibility, educational qualification, age limit, salary, selection process, posting, total post, important date, important note, important document, applicant fees and how to apply and other latest update from our website." ହେଲା, ଆମେ ପିଲାମାନେ ଓଡ଼ିଶା ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ତ ଆମେ ଖୋଜୁ। କ'ଣ ରହୁଛି ନା, ଆମେ ସବୁବେଳେ 10th 12th ପିଲାକୁ ପିଲାମାନେ ତମମାନଙ୍କ ପାଇଁ ଯେଉଁ ଭେକେନ୍ସି ଗୁଡ଼ା ଅଛି, ସେଇ ଭେକେନ୍ସି ଉପରେ ଆମେ ଅଧିକା କାମ କରୁ। ଦେଖିପାରୁଥିବ ଯେମିତି age for requirement, age limit। ଆମେ ଯଦି ସେ ନୋଟିଫିକେସନ୍ ତୁମକୁ ଦେଖିଲି ପିଲାମାନେ, ସେଇ ନୋଟିଫିକେସନ୍ ଅନୁସାରେ ତାଙ୍କର ଏଜ୍ ଲିମିଟ୍ଟା ଯେଉଁଟା ରହିଛି ପିଲାମାନେ ଦେଖ, ଏ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ରହିଛି, ମ୍ୟାକ୍ସିମମ୍ ପିଲା 35 ଇୟର୍ ରହିଛି। Age relaxation as per government rule ଅନୁସାରେ ସେମାନେ ଏଜ୍ ରିଲାକ୍ସେସନ୍ ଦେଉଛନ୍ତି ହେଲା। ଫର୍ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ପିଲାମାନେ, SC ST ପାଇଁ 5 ବର୍ଷ ମିଳିବ ଆଣ୍ଡ ଫର୍ ଏକ୍ସ ସର୍ଭିସ୍ ମାନେ 5 ବର୍ଷ ମିଳିବ ଓ PWD ପିଲାମାନେ 15 ବର୍ଷ ଅଛି ହେଲା। ତ ଏଇଟା ପିଲାମାନେ ତାଙ୍କର ଥିଲା ଆମର ସେଇ ନୋଟିଫିକେସନ୍ ଅନୁସାରେ। ଏଇଟା ମୁଁ criteria, age criteria, age limit ତୁମକୁ ଏଇଠି ନୋଟ୍ କରିଦେଇଛି। ଓକେ, ତ ନେକ୍ସଟ ପିଲାମାନେ ଦେଖିବେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ତାଙ୍କ ଅଫିସିଆଲ୍ ନୋଟିସ୍ ଅନୁସାରେ। ଦେଖ, data entry operator recruitment 2025 eligibility criteria, educational qualification ସେମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରଖିଛନ୍ତି। ସିମ୍ପଲି ଦେଖ, candidate should have completed must be 10th 12th pass from a recognized board, okay? ଆପଣ ସିମ୍ପଲି 10th +2 pass କରିଥିବା ଦରକାର। Preference for candidate with, okay, basic computer knowledge ଥିବା ତୁମକୁ, ମାନେ ବେସିକ୍ ଗୋଟେ କମ୍ପ୍ୟୁଟର ନଲେଜ୍ ଥିବା, ଟାଇପିଂ ବଗେରା କରିପାରୁଥିବା ଦରକାର ପିଲାମାନେ, ଯେହେତୁ ଆମେ ଡାଟା ଗୁଡ଼ାକୁ ସବୁ ଏଣ୍ଟ୍ରି କରିବ ସେଇଠି। ତ typing skill minimum 35 word per minute ପିଲାମାନେ ହେଉଥିବା। ଇଂଲିଶ ଆଉ ହିନ୍ଦୀ ଯେକୌଣସି ୱାର୍ଡ଼ରେ ମଧ୍ୟ ଆପଣ ଯଦି ଗୋଟେ ମିନିଟ୍ 35ଟା ୱାର୍ଡ଼ ଟାଇପିଂ କରିଦେଉଛନ୍ତି, ତ ସେତିକି ଆପଣ କ୍ୱାଲିଫାଏ ହେଇଯିବେ ହେଲା। Prior experience in data entry desirable, not mandatory. ଯଦି ଆପଣ ଏକ୍ସପିରିଏନ୍ସ କିଛି ଅଛି ଡାଟା ଏଣ୍ଟ୍ରି ଉପରେ, ତ ଆପଣଙ୍କୁ ଭଲ ସେଇଟା ଡିଜାରେବୁଲ୍ ରଖୁଛନ୍ତି, କିନ୍ତୁ ମ୍ୟାଣ୍ଡେଟରୀ ନୁହଁ କି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଥିଲି ପିଲାମାନେ, ଯେଉଁଠି ଆମ କେଉଁ ଅର୍ଗାନାଇଜେସନ୍ ତରଫରୁ ଆମର ଭ୍ୟାକେନ୍ସିଟା ରିଲିଜ୍ ହେଇଛି। ତଥାପି ମୁଁ ତୁମକୁ ଏଥିରେ ଆଉ ଥରେ ଦେଖାଇ ଦେଉଛି ପିଲାମାନେ, ଡାଟା ଏଣ୍ଟ୍ରି ଅପରେଟର ରିକ୍ୱାରମେଣ୍ଟ 2025 ଡିଟେଲ୍ସ ପିଲାମାନେ। ଅର୍ଗାନାଇଜେସନ୍ ନେମ୍ ଯେଉଁଟାକି ଆମ ପାଇଁ ରହିଛି All India Institute of Medical Science, AIIMS, okay? thumbnail ଦେଖିଥିବ ଯେମିତି ମଧ୍ୟ ମୁଁ ସବୁ ରିକ୍ୱାରମେଣ୍ଟରେ ଯେଉଁ ତାଙ୍କ ନୋଟିଫିକେସନ୍ ମଧ୍ୟ ଶୋ କରିଥିଲି। ଟାଇପ୍ ଅଫ୍ ଜବ୍ ପିଲାମାନେ ପରମାନେଣ୍ଟ ଜବ୍ ରହୁଛି ତୁମର। କ୍ୟାଟାଗୋରୀ ମେଡ଼ିକାଲ ଜବ୍ ରହିବ ପିଲା। Name of the post DEO, okay? ଆଉ ଆପ୍ଲିକେସନ୍ ମୋଡ଼ ପିଲାମାନେ ଅନଲାଇନ୍ ରହିବ, ଯେଉଁଠି ତୁମ ଇମେଲ୍ ଥ୍ରୋରେ ତାଙ୍କୁ ପଠାଇବାକୁ ପଡ଼ିବ। ତ ଆପଣଙ୍କ ଡକୁମେଣ୍ଟଟା କେଉଁଭଳି ଭାବରେ ଇମେଲ୍ ଥ୍ରୋରେ ପଠାଇବେ, ସେଇଟା ମଧ୍ୟ ମୁଁ ଲାଷ୍ଟରେ ଡିସ୍କସନ୍ କରିଦେବି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ ନାଇଁ ନା, ଯଦି ଆପଣ ସ୍କିପ୍ କରି କରି ଚାଲିବେ ପିଲେ ବୁଝିପାରିବେନି, ଲାଷ୍ଟ କମେଣ୍ଟ କରିବେ ସାର୍ କେଉଁଟା କ'ଣ ହେଉଛି। ତ ମୋତେ ପଚାରିବା ଅପେକ୍ଷା ପିଲାମାନେ ନିଜେ ଦେଖ, ନିଜେ ଯେଉଁଟା ମୁଁ ଅଫିସିଆଲ୍ ନୋଟିସ୍ ଯାହା ଯାହା ଲେଖା ହେଇଛି ସବୁ କିଛି ଶୋ କରୁଛି। ନିଜେ ଭିଡ଼ିଓଟାକୁ ଭଲ ଭାବେ ଦେଖି ନିଜେ ଜାଣିକି ଆପ୍ଲାଏ କର। ଓକେ, ତ who can apply? All India candidate. ଦେଖ ପିଲା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। କିନ୍ତୁ ଯେହେତୁ ଏଇ ନୋଟିଫିକେସନ୍ଟା ପିଲାମାନେ ଜାଣିପାରନ୍ତିନି ମ୍ୟାକ୍ସିମମ୍ ପିଲା, ସୋ that କ'ଣ ହୁଏ ନା, ଆମ ଓଡ଼ିଶା ପିଲା ମୁଁ ତୁମ ପାଇଁ ଯେମିତି ଭିଡ଼ିଓ କରିଦେଇଛି, ତ ତୁମମାନେ ଯିଏ ଜାଣିପାରିଲ ସେମାନେ ନିଶ୍ଚୟ ଆପ୍ଲାଏ କରିଦେବ ପିଲାମାନେ। ସିଓର ମାନେ ବହୁତ ଭଲ ଚାନ୍ସେସ୍ ରହିଛି ତୁମେ ପାଇଯିବାର। ଓକେ, ତ ଦେଖିବା ଆମେ ପ୍ଲେସ୍ ଅଫ୍ ପୋଷ୍ଟିଂ AIIMS, ସେଇ ମେଡ଼ିକାଲରେ ହିଁ ରହିବ ପିଲାମାନେ। ଓକେ, ଲାଷ୍ଟ ଡେଟ୍ ତ ୱିଦିନ୍ 15, ମାନେ ଆଜି ହେଲାଣି ଆମ 30 ସେପ୍ଟେମ୍ବର, ତ ଅକ୍ଟୋବର 20 ଭିତରେ ପିଲାମାନେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ ହେଲା। ତ ଲାଷ୍ଟ 15 ଦିନ ସେମାନେ ଟାଇମ୍ ଦିଅନ୍ତି, 2 ସପ୍ତାହ, କିନ୍ତୁ ମୁଁ କହୁଛି ଅକ୍ଟୋବର 20 ଭିତରେ ଯେଉଁ ପିଲା ଆପ୍ଲାଏ ଆଜି ଦେଖୁଛ ଭିଡ଼ିଓ, ଅକ୍ଟୋବର 20 ଭିତରେ ଆମେ ଆରାମସେ ଆପ୍ଲାଏ କରିପାରିବ। ତ ସିମ୍ପଲ୍ ପ୍ରୋସେସ୍ ରହୁଛି, କିଛି ନାହିଁ ପିଲାମାନେ। ଡକୁମେଣ୍ଟ ଗୁଡ଼ା ସବୁ PDF format କରିକି ଆପଣ ସିମ୍ପଲ୍ ତାଙ୍କୁ ମେଲ୍ କରିଦେବେ। ଓକେ, ଆଉ ଜେଣ୍ଡର ପିଲାମାନେ ଦେଖ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ଦେଖିବା ପିଲାମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ପିଲେ ଏତେ ବି କିଛି ହାର୍ଡ଼ ରହୁନି, ସିମ୍ପଲ୍ ରହୁଛି। Candidate selected by the process of first ହେଉଛି merit basis, no written exam applicable for this position, okay? ଏଇଟା ମେରିଟ୍ ବେସିସ୍ ରହିବ ପିଲାମାନେ। ଦେଖ, ତୁମେ ଯଦି ଯେହେତୁ ପିଲା ଆମର ଏଇଟା କରୁଛି ନା, ତୁମେ ମେଲ୍ ଥ୍ରୋରେ ତୁମ ଡକୁମେଣ୍ଟ ପଠାଇବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଫି ବି ତୁମ ପାଇଁ ଦେବାକୁ ପଡ଼ିବନି। ସିମ୍ପଲି ଯଦି ଆପଣ ଡକୁମେଣ୍ଟ ଗୁଡ଼ା ପଠାଇବେ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କୁ ଦେଖ ତାଙ୍କୁ ଡାକିବେ, ଅଫିସିଆଲ ଇଣ୍ଟରଭ୍ୟୁ ନେବେ। ସେକେଣ୍ଡ ପିଲା ଦେଖ, ଟାଇପିଂ ସ୍କିଲ୍ ଟେଷ୍ଟ ଗୋଟେ ତୁମର ଟାଇପିଂ ଉପରେ ଗୋଟେ ସ୍କିଲ୍ ହେବ। ଗୋଟେ ମିନିଟ୍ 35ଟା ୱାର୍ଡ଼ ତୁମକୁ ଟାଇପିଂ କରିବାକୁ ପଡ଼ିବ ହେଲା। Candidate will be tested for computer typing speed and accuracy interview ଗୋଟେ ନେବେ ସେମାନେ ପିଲେ। ଏଠି କିଛି ହାର୍ଡ଼ ହିଁ ରହୁନି, ସିମ୍ପଲ୍ ରହୁଛି। ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍ ହେଇକି ସିମ୍ପଲି ଆପଣ ଏଠାରେ ଜବ୍ ପାଇବେ। ଓକେ, ତ ଦେଖିବା ପିଲେ ଆପ୍ଲିକେସନ୍ ଫିଜ୍ ବଗେରା କେମିତି କ'ଣ ରଖିଛନ୍ତି ଦେଖ।
ତ ଆପ୍ଲିକେସନ୍ ଫି ପିଲାମାନେ ଦେଖ, ମୁଁ ଷ୍ଟାର୍ଟିଂରୁ ହିଁ କହିଛି, ଫ୍ରି ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଅଛି, EWS free ଅଛି, OBC ପିଲାଙ୍କ ପାଇଁ ଫ୍ରି ଅଛି, PWD ପିଲାଙ୍କ ପାଇଁ ଫ୍ରି ଅଛି, SC ST ପିଲାଙ୍କ ପିଲାମାନେ ଫ୍ରି ଅଛି। ଫର୍ ମୋର୍ ଇନଫର୍ମେସନ୍, ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ମୁଁ ସେ ନୋଟିଫିକେସନ୍ ତୁମକୁ ପିଲେ ଅଫିସିଆଲ୍ ତାଙ୍କ ନୋଟିସ୍ଟା ପଠାଇଦେବି ମୋ ଗ୍ରୁପ୍ରେ, ତୁମେ ପିଲେ ଡେଫିନେଟଲି ଜଏନ୍ କରିଦେବ। ଚ୍ୟାନେଲ୍ ନୂଆ ଅଛ, କାଇଣ୍ଡଲି ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବ, କାହିଁକିନା ଆମେ ପ୍ରାୟତଃ 10th, +2, graduation ପିଲାଙ୍କ ପାଇଁ ଜବ୍ କଭର୍ କରୁଛେ। ତ ଏଥିପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ଓକେ, ରିକ୍ୱାରମେଣ୍ଟ DEO important documents ଗୁଡ଼ାକ, ତୁମର କେଉଁ କେଉଁ ଡକୁମେଣ୍ଟ ଦରକାର, ଯେଉଁ ଡକୁମେଣ୍ଟ ଗୁଡ଼ାକ ତାଙ୍କୁ ତୁମେ ମେଲ୍ କରିବ ମେଲ୍ ସାହାଯ୍ୟରେ। ତ ଫାର୍ଷ୍ଟ ପିଲାମାନେ ଦେଖ, qualification certificate, above mention certificate, okay. ଯେଉଁ ଯେଉଁ ସବୁ ତାଙ୍କ କ୍ରାଇଟେରିଆରେ ମେନସନ୍ ହେଇଛି, ତାଙ୍କ ନୋଟିଫିକେସନ୍ ଯେଉଁ ଯେଉଁ ମେନସନ୍ ହେଇଛି, ଯେଉଁ ଯେଉଁ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ସେକେଣ୍ଡ ପିଲା, certificate indicating the date of birth, ମାନେ ଯେଉଁଟା ତୁମ ଡେଟ୍ ଅଫ୍ ବାର୍ଥ ପିଲାମାନେ ଥିବ, ସେଇ ଇଣ୍ଡିକେଟ୍ ଥିବ, ଯେଉଁଟା ଲେଖା ଥିବ, ସେଇଟା ମଧ୍ୟ ଦେବାକୁ ପଡ଼ିବ। Two recent colour passport size photo ମଧ୍ୟ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଗୋଟେ ଲାଗିବ ପିଲାମାନେ। If any experience certificate, experience certificate ଅଛି ତ ଦେଇପାରିବେ, ନହେଲେ ମଧ୍ୟ ଆପଣ ସେଥିରେ କିଛି ଅସୁବିଧା ରହିବନି। ଓକେ, ତ ଏବେ ପିଲାମାନେ ଦେଖିବା ସାଲେରୀ ବଗେରା କ'ଣ ସବୁ ରହିଛି। ସାଲେରୀ ବଗେରା ଦେଖ ପିଲେ, ମେନସନ୍ ଅଛି ଯେମିତି DEO ପାଇଁ ପିଲାମାନେ 20,000ରୁ 25,000 ପର୍ ମନ୍ଥ ତୁମର ସାଲେରୀ ରହିବ। ଆଲାଉନ୍ସ ଇନକ୍ଲୁଡ଼, ମାନେ ଇନକ୍ଲୁଡ଼ ମାନେ ଏଇ 25,000 ଭିତରେ 20ରୁ 25 ତୁମର ଆଲାଉନ୍ସ ଗୁଡ଼ା ସବୁ, ଯେମିତି ଗୋଟେ DA, HRA, TA, ଏସବୁ ଆଲାଉନ୍ସ ପିଲାମାନେ ତୁମର ଏଠିରେ ଇନକ୍ଲୁଡ଼ିଂ ରହିବ। ଓକେ, ତ ନେକ୍ସଟ ଦେଖିବା ମାନେ ଅଦର ବେନିଫିଟ୍। ଅଦର ବେନିଫିଟ୍ ଦେଖ କ'ଣ ଅଛି ନା, ଦେଖ, ମେଡ଼ିକାଲ ବେନିଫିଟ୍ ତୁମେ ପାଇପାରିବ ଏଠିରୁ direct. Okay, pension and retirement benefit. ଦେଖ, ଯେହେତୁ ସେମାନେ ମେଡ଼ିକାଲ ଉପରେ ଏଇଟା ରହୁଛି, ତୁମେ ମେଡ଼ିକାଲ ବେନିଫିଟ୍ ସବୁ କିଛି ଫ୍ରିରେ ପାଇପାରିବ। And pension and retirement benefit, ଯଦି ଆପଣ ପିଲେ ରେଗୁଲାର ହେଇଯାଉଛନ୍ତି, ସେଇଠି କଣ୍ଟିନ୍ୟୁସ୍ ଭାବରେ ଜବ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ପେନସନ୍ର ସେମାନେ ସୁବିଧା ରଖିଛନ୍ତି। ଓକେ ପିଲାମାନେ, ତୁମର ସବୁ ଯାହା ତାଙ୍କ ନୋଟିଫିକେସନ୍ରେ ସେମାନେ ଶୋ କରୁଛନ୍ତି, ମେନସନ୍ କରୁଛନ୍ତି, ସେସବୁ ଏତିକି ଥିଲା। ଆଉ ଏବେ ପିଲାମାନେ ଦେଖ, ମୁଁ ତୁମକୁ ଆଉ ଥରେ ଯାଇକି ନୋଟିଫିକେସନ୍ଟା ତାଙ୍କର ଆଉ ଥରେ ଶୋ କରିଦେଉଛି, କେମିତି କ'ଣ ଫର୍ମ ଆପ୍ଲାଏ କରିକି କେମିତି କ'ଣ ମେଲ୍ କରିବ, ସେଇଟା ପିଲେ ଦେଖେଇ ଦେଉଛି ସେଇ ଅଫିସିଆଲ୍ ତାଙ୍କ ନୋଟିଫିକେସନ୍। ଓକେ, ଦେଖ, ଏସବୁ ମାନେ ଟୋଟାଲ୍ ଯେଉଁ ଫର୍ମଟା ଫିଲ୍ଅପ୍ କରିସାରିଲା ପରେ ପିଲାମାନେ ଆପଣ କ'ଣ କରିବେ? ଆପଣ ସିମ୍ପଲି ଯାହା ଡକୁମେଣ୍ଟ ମୁଁ ତୁମକୁ ଶୋ କରୁଛି, ସେଇ ଡକୁମେଣ୍ଟ ଗୁଡ଼ାକୁ ଏଠି ଦେଖ, ଗୋଟେ ଜିମେଲ୍ର ଦିଆହେଇଛି, ortho@AIIMS। ଦେଖ ପିଲାମାନେ, ଜୁମ୍ କରିଦେଉଛି। ସିମ୍ପଲି ପିଲାମାନେ ଦେଖ, ortho@AIIMSRISHIKS6.edu.in, ଏଇ ମେଲ୍ଟିକୁ ପିଲାମାନେ ଓପେନ୍ କରିବେ। ଏଇ ମେଲ୍ରେ କିନି ଆପଣ ଡକୁମେଣ୍ଟ ସହକାରେ ଯାହା ଯାହା ସବୁ ଆପ୍ଲିକେସନରେ ଯାହା ଯାହା ରିକ୍ୱାୟାର୍ଡ଼ ଥିଲା ପିଲାମାନେ, ସେମାନେ ଯାହା ଯାହା ଫର୍ମରେ ଫିଲ୍ଅପ୍ କରି ଏଇ ମେଲ୍ଟିକୁ ପିଲାମାନେ ଏଇ ମେଲ୍ରେ କିନି ଆପଣ ଡାଇରେକ୍ଟ ତାଙ୍କୁ ସେଣ୍ଡ କରିଦେଲା। ଏଇ ଅଫିସିଆଲ୍ ନୋଟିଫିକେସନ୍ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଦେଇଦେଇଛି। ଆଉ ତୁମେ ଯେଉଁମାନେ ନୂଆ ଅଛ ତ ଡେଫିନେଟଲି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବ। ତ ଏତିକି ଥିଲା ପିଲାମାନେ ଆଜି ଇନଫର୍ମେସନ୍। ଯଦି କିଛି ବି ଡାଉଟ୍ ଅଛି, ଆପଣ ଚ୍ୟାନେଲରେ ଜଏନ୍ କରିସାରିଲା ପରେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିଦେବି। ଓକେ।